ଆଜି ହେଉଛି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇ ଅବସରରେ ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ସମ୍ବଲପୁରଠାରେ ନୂଆଖାଇ ଅବସରରେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କଠାରେ ନୂଆ ଭୋଗ ଲାଗି କରାଯାଇଛି। ମନ୍ଦିରର ମୁଖ୍ୟ ପୁରୋଧା ପ୍ରଥମେ ମାଙ୍କର ବିଶେଷ ପୂଜାର୍ଚ୍ଚନା କରିବା ପରେ ମାଙ୍କ ପାଇଁ ପ୍ରସ୍ତୁତ କରାଯାଇଥିବା ନୂଆ ଶସ୍ୟର ଭୋଗ ଲାଗି କରିଛନ୍ତି। ପରେ ପରେ ମନ୍ଦିରର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀଙ୍କଠାରେ ମଧ୍ୟ ନୂଆ ଭୋଗ ଲାଗି କରାଯାଇଛି। ଏହି ନବାନ୍ନ ଲାଗି ଅବସରରେ ମାଙ୍କର ମହାଆଳତୀ କରାଯିବା ସହ ନବାନ୍ନ ଭକ୍ତମାନଙ୍କ ମଧ୍ୟରେ ବଣ୍ଟାଯାଇଛି। ନୂଆଖାଇରେ ମାଙ୍କ ଦର୍ଶନ କରିବା ପାଇଁ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଛି। ପରେ ପରେ ସାରା ସମ୍ବଲପୁର ଜିଲ୍ଲାରେ ଘରେ ଘରେ ଲୋକେ ନୂଆଖାଇର ନବାନ୍ନ ଖାଇବା ପରେ ଏକତ୍ରିତ ଭାବେ ନୂଆଖାଇ ପ୍ରସାଦ ଖାଇଥାନ୍ତି। ଏହାସହ ଘରର ଛୋଟମାନେ ଘରର ବୟସ୍କ ଲୋକମାନଙ୍କୁ ନୂଆଖାଇର ଜୁହାର ଜଣାଇଥାନ୍ତି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍ ପ୍ଲସ୍।
ଆମେ ଏକାକାର ହେବାର ପର୍ବ ଏଇଟା। ସମସ୍ତେ ପରିବାର ଆଉ ଆମର ପଶ୍ଚିମ ଓଡ଼ିଶା କାଗିରି ଆଜି ସମଗ୍ର ଭାରତବର୍ଷ ଏକାକାର ହେବାର ଗୋଟେ ମନ୍ତ୍ର ଦଉଛି ଆମର ନୂଆଖାଇ ତିହାର।